ବର୍ଷ ହେଲା ଆସୁଛି, ମାଆଙ୍କୁ ଯାହା କହୁଛି ସବୁ ସଫଳ ହେଇଛି ଆଉ ସବୁ ଭଲ ଲାଗୁଛି।
ମାଙ୍କର ଯୋଉ ସନ୍ଧ୍ୟା ଆଳତୀ ହୁଏ, କେମିତି ଲାଗେ?
ହଁ, ମାଆଙ୍କର ସନ୍ଧ୍ୟା ଆଳତୀ ଯେଉଁ ହେଉଛି, ବହୁତ ଗହଳି ହେଉଛନ୍ତି, ବହୁତ ଖୁସି ଲାଗୁଛି।
ହଁ, ମୁଁ ବର୍ତ୍ତମାନ ମହାପ୍ରଭୁଙ୍କ ପାଖକୁ 20 ବର୍ଷ ହେଲା ଆସୁଛି, ଭାରି ଖୁସି ଲାଗୁଛି ମୋତେ। ଆଉ ଦେଖିକି ଲୋକଙ୍କୁ ଭାରି ଖୁସି ଲାଗୁଛି।
ମାଙ୍କ ବିଷୟରେ କ'ଣ କହିବେ?
ମାଆଙ୍କ ବିଷୟରେ, ମାଆଙ୍କର ତ ଯାତ୍ରା ହେଉଛି ଆଉ ଦଶହରା ଏ ଆସୁଛି, ଦଶହରା ବିରାଟ ଯାତ୍ରା ହେବ ଆଉ ଭୋଗରାଗ ଲଗା ହେଉଛି, ଏମିତି ସବୁ ହେଉଛି ଆଉ।
ଭଲ ଲାଗୁଛି?
ହଁ।
ଦେଖନ୍ତୁ, ମା ପାଟ୍ଟଖଣ୍ଡା ହେଉଛନ୍ତି ମା ଆମର ଇଷ୍ଟ ଦେବୀ, ମା ମୁଖ୍ୟ ଯିଏ ଇଷ୍ଟ ଦେବୀ ପାଟ୍ଟଖଣ୍ଡା ବାଲିଗୁଡ଼ାର। ତାଙ୍କର ଆଜି ମଙ୍ଗଳବାର। ମଙ୍ଗଳବାର ଯେଉଁ ମହା ଆଳତୀ ହୁଏ, ତାହିଁରେ ବହୁତ ମାଆମାନଙ୍କର ସଂଖ୍ୟା ବହୁତ ଗହଳି ରୁହନ୍ତି ଆଉ ଭକ୍ତମାନେ ବହୁତ ଆସନ୍ତି ଓ ଆଶୀର୍ବାଦ କୃପା କରନ୍ତି ଆଉ ପୂଜା ଅର୍ଚ୍ଚନା କରିକିରି ସନ୍ଧ୍ୟାରେ ବହୁତ ଖୁସିରେ ଯାଆନ୍ତି। ଯେହେତୁ ଦଶହରା ଟାଇମ୍ ମଧ୍ୟ ଆସିଲାଣି ଆଉ ଦେଖୁଥିବେ ଭିଡ଼ ଆଜିଠାରୁ ଏ ମଙ୍ଗଳବାର ଠାରୁ ମଧ୍ୟ ଜମିବାରେ ଆରମ୍ଭ ହୋଇଯାଇଛି।